ନମସ୍କାର, ମୁଁ ସୁମି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ସୁମି କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ଫେମସ୍ ଦହି ଲସିର ରେସିପି। ବର୍ତ୍ତମାନ ଖରାଦିନ ଚାଲିଅଛି, ଏହା ବହୁତ ଟେଷ୍ଟି ଲାଗିବ। ଚାଲନ୍ତୁ ଦେଖିନେବା ରେସିପି। ଦେଖନ୍ତୁ, ମୁଁ କିଛି ମୋଟା ଦହି ନେଇଛି, କିଛି ଡ୍ରାଏ ଫ୍ରୁଟ୍ରେ ନେଇଛି କାଜୁ, ପିସ୍ତା ବାଦାମ, ଚେରି, କିସମିସ୍, ମିଲ୍କ ମେଡ଼୍ କିଛି ନେଇଛି, ଚିନି, ନଡ଼ିଆ କୋରା କିଛି, ଆଇସ୍ କ୍ୟୁବ୍ ଏବଂ ବର୍ନଭିଟା ପାଉଡ଼ର କିଛି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ତା ଦେହରେ ମୁଁ ରଖିଥିବା ମୋଟା ଦହିକୁ ଆମର ଦେଇଦେଇଛି, କିଛି ଆଇସ୍ କ୍ୟୁବ୍, ଚିନିକୁ ଦେଇଦେଇ ଆକୁ ଆମର ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡ କରି ନେଇଛି। ବର୍ତ୍ତମାନ ଚାଲନ୍ତୁ ଆମର ଗ୍ଲାସ୍ରେ ସର୍ଭ କରିବା। ଦେଖନ୍ତୁ, ମୁଁ ଗ୍ଲାସ୍ରେ ପ୍ରଥମେ ଦେଇଦେଉଛି କିଛି ମିଲ୍କ ମେଡ଼୍। ମିଲ୍କ ମେଡ଼୍ ଦେବେ ନିଶ୍ଚୟ, ବହୁତ ଟେଷ୍ଟି ଲାଗିବ। ମିଲ୍କ ମେଡ଼୍ ଦେଲା ପରେ ଆମର ମୁଁ ଲସିକୁ ଦେଇଦେଇଛି। ଲସି ପୁରା ଭରିବେନି, ଅଧାରୁ ଟିକେ ଅଧିକା ଦେବେ। ତା ଦେହରେ ଆମକୁ ସର୍ଭିଂ କରିବାର ଅଛି ନଡ଼ିଆ କୋର, ଆମର ବାକି ଡ୍ରାଏ ଫ୍ରୁଟ୍ ଦେଇ। ଦେଖନ୍ତୁ, ମୁଁ ଲସି ଦେଇଦେଇଛି। ବର୍ତ୍ତମାନ ତା ଦେହରେ ନଡ଼ିଆ କୋରର ଗୋଟେ ଗୋଟେ ଲେୟାର ଦେଇଦେବା। ମୋଟା ଭାବରେ ତା'ର ଲେୟାର ଦେଇଦେବେ ନଡ଼ିଆ କୋରର। ବର୍ତ୍ତମାନ କିଛି ବର୍ନଭିଟାକୁ ମୁଁ ଦେଇଦେଉଛି ତା ଦେହରେ। ବର୍ନଭିଟା ନିଶ୍ଚୟ ଦେବେ, ବର୍ନଭିଟା ଦେବା ଦ୍ୱାରା ଲସିର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ବର୍ତ୍ତମାନ ରଖିଥିବା ମୁଁ ଡ୍ରାଏ ଫ୍ରୁଟ୍ ସବୁକୁ ଦେଇଦେଇଛି ତା ଦେହରେ। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ ବି ମୁଁ ଦେଇଦେଇଛି। ବର୍ତ୍ତମାନ ରଖିଥିବା କିଛି ନଡ଼ିଆ ବି ତା ଉପରେ ଦେଇଦେବା। ଏହାକୁ ଆପଣମାନେ ନିଶ୍ଚୟ ଘରେ ବନେଇବେ, କାହିଁକିନା ଖରାଦିନ ଆସିଲାଣି, ଦହି ଲସି ପିଇଲେ ପେଟ ଥଣ୍ଡା ରହିବ। ନଡ଼ିଆ ଦେଲା ପରେ ମୁଁ କିଛି ମିଲ୍କ ମେଡ଼୍ ବି ତା ଉପରେ ଦେଇଦେଇଛି। ବର୍ତ୍ତମାନ ଆମର ରଖିଥିବା ମୁଁ ଚେରିକୁ ଦେଇ ଆମର ଲସିକୁ ସଜେଇ ନେଇଛି। ଦେଖନ୍ତୁ, ଆମର ଦହି ଲସି ପୁରା ରେଡ଼ି ହେଇଯାଇଛି। ଆଶା କରୁଛି ଆପଣ ସମସ୍ତଙ୍କୁ ମୋ ରେସିପିଟି ପସନ୍ଦ ଆସିବ। ପସନ୍ଦ ଲାଗିଲେ ସୁମି କିଚେନ୍ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।